नौकरी है तो नौकरी लेकर के हम चाटेंगे क्या?
हर सुख मिलेगा आपको?
हाँ? इस बुढ़ा के न मुंह में दांत है, न पेट में आंत होगा, बताओ ना इसके दिया में तेल होगा, हमको क्या सुख मिलेगा? कुछ नहीं मिलेगा। हम नहीं करेंगे इससे शादी।
ବାହା ମଣ୍ଡପରେ ବୁଢ଼ା ବରକୁ ଦେଖି ରାଗିଗଲା କନ୍ୟା। ରାଗିକି ଫୋପାଡ଼ିଲେ ବରଣମାଳ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ବିବାହ ହେଉଛି ପ୍ରତ୍ୟେକ ଝିଅର ଜୀବନର ସବୁଠାରୁ ସୁନ୍ଦର ସ୍ୱପ୍ନ। ଏପରି ଅନେକ ଝିଅ ଅଛନ୍ତି, ଯେଉଁମାନଙ୍କ ପାଇଁ ଏହା ସେମାନଙ୍କ ଜୀବନର ସବୁଠାରୁ ବଡ଼ ଦଣ୍ଡ ହୋଇଯାଏ। ଅନେକ ପିତାମାତା ଦାରିଦ୍ର୍ୟ ସାମ୍ନାରେ ବାଧ୍ୟ ହେଉଛନ୍ତି, ଯୌତୁକ ଦେଇପାରିବେ ନାହିଁ। ଏପରି ପରିସ୍ଥିତିରେ ଝିଅକୁ କେମିତି ବି ବିବାହ କରିବାକୁ ଚାହାନ୍ତି। ତେଣୁ ଅନେକ ବାଧ୍ୟବାଧକତାରେ ବିବାହ କରନ୍ତି। ଏପରି ଏକ ସଚେତନତାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଥିରେ ବରକୁ ଦେଖି କନ୍ୟା ରାଗି ଯାଇଥିଲେ। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଭିଡ଼ିଓରେ କନ୍ୟା ବିବାହ ମଞ୍ଚରେ ବୁଢ଼ା ବରକୁ ଦେଖି ରାଗି ଯାଇଥିଲେ ଏବଂ ପରେ ବର ସହିତ ପରିବାରର ସଦସ୍ୟଙ୍କୁ ଯାହା ନାହିଁ ତାହା କହିଥିଲେ। ପରିବାରର ସଦସ୍ୟ ମନାଇବା ପରେ ମଧ୍ୟ ବୁଢ଼ା ବରକୁ ବିବାହ କରିବାକୁ ରାଜି ହୋଇନଥିଲେ। ଭାଇରାଲ ଭିଡ଼ିଓରେ ବର ବିବାହ ମଞ୍ଚରେ ବସିଥାଏ ଏବଂ ତାଙ୍କ ପାଖରେ କନ୍ୟା ଛିଡ଼ା ହୋଇଛି। ବୁଢ଼ା ବରକୁ ମଞ୍ଚ ଉପରେ ଦେଖି କନ୍ୟା ରାଗି ବିବାହ କରିବାକୁ ମନା କରିଦେଇଥିଲେ। ସମ୍ପର୍କୀୟମାନେ ଭିନ୍ନ ଭିନ୍ନ ପ୍ରକାରେ ବୁଝାଇଥିଲେ ମଧ୍ୟ ଝିଅ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ ଏବଂ କହିଥିଲେ, ତାଙ୍କର ଦାନ୍ତ ଅଛି ନା ପେଟରେ ଅନ୍ତ ଅଛି, ମୁଁ ତାଙ୍କୁ ବିବାହ କରି କ'ଣ ପାଇବି? କିଛି ବର୍ଷ ପରେ ମୋ ଜୀବନ ନଷ୍ଟ ହୋଇଯିବ।
नौकरी है तो नौकरी लेकर के हम चाटेंगे क्या?
हर सुख मिलेगा आपको?
हाँ? इस बुढ़ा के न मुंह में दांत है, न पेट में आंत होगा, बताओ ना इसके दिया में तेल होगा, हमको क्या सुख मिलेगा? कुछ नहीं मिलेगा। हम नहीं करेंगे इससे शादी।
ଏହା କହିବା ସହ ବରଣମାଳ ଫିଙ୍ଗି ଚାଲି ଯାଇଥିଲେ। ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ୟୁଜର୍ସ ଭିନ୍ନ ଭିନ୍ନ ମନ୍ତବ୍ୟ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।